ଘରେ ପଶିଲେ, ମହିଳା ଓ ଯୁବତୀଙ୍କୁ ମାଡ଼ ମାରିଲେ। ଖାଲି ମାଡ଼ ଖାଇଛନ୍ତି ତାହା ନୁହେଁ, ଘର ମଧ୍ୟ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏଇ ଦେଖନ୍ତୁ, ଘରେ ସମସ୍ତ ଜିନିଷପତ୍ର କେମିତି ଏଣେ ତେଣେ ହୋଇ ପଡ଼ି ରହିଛି। କାରଣ ଗାଁ ଲୋକ ସମେତ ତାଙ୍କ ପଡ଼ୋଶୀ ମଧ୍ୟ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ମୁତାବକ, ଏ ହେଉଛନ୍ତି ଭୂମିହୀନ। ଏମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 3 ଡିସିମିଲ ଜାଗା ଦିଆଯାଇଥିଲା। ଆଉ ଏବେ ସେ ଘର କରି ରହିଛନ୍ତି। ବାକି ଯେଉଁ ଜାଗା ବଳି ଯାଇଥିଲା, ସେହି ଜାଗାକୁ ଘରର ପରିବାର ଲୋକେ ପାଚେରୀ ଦେଉଥିଲେ। ହେଲେ ପଡ଼ୋଶୀ ଯେତେବେଳେ ଜାଣିବାକୁ ପାଇଲେ ସେ ଏକ ପାଚେରୀ ଦେଉଛନ୍ତି, ସେତେବେଳେ ଉତ୍କ୍ଷିପ୍ତ ହୋଇ ଘଟଣାସ୍ଥଳରେ ପହଞ୍ଚି ଯାଇଥିଲେ ଅନ୍ତର୍ଯ୍ୟାମୀ ସାହୁ। ଗାଁ ଲୋକେ ଆଉ ପଡ଼ୋଶୀ ମିଶି ରୋଜାଲିନ ଓ ଚାରୁଲତାଙ୍କୁ ମାଡ଼ ମାରିବା ସହିତ ତାଙ୍କ ଘର ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ଆଉ କିଛି ଆସବାବପତ୍ର ମଧ୍ୟ ଜାଳି ଦେଇଥିବା ସେ କହିଛନ୍ତି। ଏଇ ଶୁଣି ନିଅନ୍ତୁ ରୋଜାଲିନ ସାହୁଙ୍କର ଅଭିଯୋଗ।
ଆମକୁ ଜାଗା ମିଳିଥିଲା, ଜାଗା 3 ଡିସିମିଲ ମିଳିଥିଲା। 3 ଡିସିମିଲ ଗଲା, ଆମେ ଅଧା ଘର କରିଛୁ, ଗୋଟେ ବଖରା କରି ଚଳୁଛୁ। ତା ତଳକୁ ଆଉ ଚାଳିଆଟେ କରିଥିଲୁ, ଚଳୁଥିଲୁ। ତାପରେ ଆଉ ଯେଉଁ ଅଧା ଥିଲା, ଆମେ ନେଟ୍ ବୁଲେଇଥିଲୁ। ନେଟ୍ ବୁଲେଇଲା ଭିତରେ ସିଏ ଆସିକିରି ନେଟ୍କୁ ଖୋଲାଖୋଲି କଲେ। ଆମେ ତାଙ୍କୁ ମନା କରିବା ଭିତରେ, ତାଙ୍କୁ ବନ୍ଦ କଲା ଭିତରେ ସିଏ ଆମକୁ ଗାଳି ବହୁ ଖରାପ ଭାଷାରେ ଶୋଧାଶୋଧି କରି, ଇଟା ବୋଲୁ ଫୋପାଡ଼ି, ତଡ଼ା ଉଠେଇ, ବାଉଁଶ ଉଠେଇ ବାଡ଼େଇ ଆମ ଚାଳିଆ ଭାଙ୍ଗି ଦେଇକି ଆମକୁ କହିଲେ ଯେ, ସେ ଆମ ଦିଅରକୁ କହିଲେ ଯେ ଆମେ ତାକୁ ହାଣିଦେବୁ। ହାଣିଦେବା ଭିତରେ ଆମେ ତାଙ୍କୁ ଘରେ ପୂରେଇକି ରଖିକି ସେଇଠୁ ଥାନାକୁ ଫୋନ୍ ହେଲା। ଥାନା ଫାଣ୍ଡିକି ଫୋନ୍ କଲେ। ଫାଣ୍ଡି ବାଲା ଆସିକି ସେ ଶୁଣିକିରି ତାଙ୍କୁ ନେଇକି ଗଲେ।
ଦ୍ୱିପହର ହେଉଛି ଆମେ ଘରେ ଥିଲୁ। ସେ ଗାଁ ଲୋକମାନେ ସମସ୍ତେ ଆସିକି ଆମକୁ ହେଉଛି ବାଡ଼ିଆ ବାଡ଼ି କଲେ। ମୁଁ ଭିଡ଼ିଓ କଲା ଖୁଣୁ କହୁଛନ୍ତି, ଫୋନ୍ ଛଡ଼େଇକି ଆଣ, ବାଡ଼େଇକି ଭାଙ୍ଗିଦେବୁ। ଆମେ ରାତି ସାରା ଘରେ ବାହାରେ ପଡ଼ିଛୁ, ଆମେ ଆଉ କ'ଣ କରିବୁ?
ତେବେ ଏନେଇ ପଡ଼ୋଶୀ ଅନ୍ତର୍ଯ୍ୟାମୀ କହିଛନ୍ତି କି ତାଙ୍କୁ ଆଗ ସେମାନେ ମାଡ଼ ମାରିଲେ, ତାପରେ ଏହି ଘଟଣା ଯାଇ ଆଗକୁ ବଢ଼ିଲା। ଏବେ ଉଭୟଙ୍କ ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ବନମାଳୀପୁର ଫାଣ୍ଡି ଥାନା ଅନ୍ତର୍ଗତ ଦିବାନାପାଟଣାର ପୃଷ୍ଟି ସାହିରେ। ଏଇ ଶୁଣି ନିଅନ୍ତୁ ଅନ୍ତର୍ଯ୍ୟାମୀ ସାହୁଙ୍କର ପ୍ରତିକ୍ରିୟା।
ଘଟଣା କ'ଣ, ଆମ ଜାଗା ଆଗରେ ଘର ତୋଳୁଛି। ଆମେ ପ୍ରତିରୋଧ କରିବାରୁ ଆମ ସ୍ତ୍ରୀକି ବାଡ଼େଇ, ମୋତେ ବାଡ଼େଇ, ଗୋଟେ କଟୁରୀ ଧରି ହାଣି ମୋର ହାତ ଷ୍ଟିଚ୍ ପଡ଼ିଛି ଆଉ ପଡ଼ିଗଲି। ଆଉ ଗୋଟେ ଟାଟା ଏସିରେ ମୋ ପୁତୁରା ମାନେ ନେଇକି ଗଲେ, ଗାଁ ଲୋକ ନେଇକି ଗଲେ। ଆଉ ମୁଁ ଟ୍ରିଟମେଣ୍ଟ ହେଇକି ଆସିଛି। ଆଉ ମୋ ଅଣ୍ଟାଟା ଚାଲିପାରୁନି, ରାତିଠୁ ମୁଁ ଖାଇପାରୁନି, ପେନ୍ କିଲର୍ ଖାଇବା ଶୋଇ ଆଉ ଏମିତି ବିନ୍ଧା ହେଉଛି। ମୁଁ ଯାଉଛି ଏକ୍ସରେ କରିବାକୁ।
ତେବେ ଏହି ଘଟଣା ଉଭୟଙ୍କ ପକ୍ଷରୁ ବନମାଳୀପୁର ଫାଣ୍ଡିରେ ଅଭିଯୋଗ ହୋଇଛି। ଏବେ ବନମାଳୀପୁର ଫାଣ୍ଡି ପୋଲିସ ଉଭୟ ପକ୍ଷକୁ ବୁଝାସୁଝା କରିଥିବା ଶୁଣାଯାଉଛି। କିନ୍ତୁ ରୋଜାଲିନ ସାହୁଙ୍କ ପଡ଼ୋଶୀ ଏବେ ପୁଣି ତାଙ୍କୁ ଗାଳିଗୁଲଜ କରୁଥିବା ସେ ଅଭିଯୋଗ କରିଛନ୍ତି। ତେବେ ଦେଖିବାକୁ ରହିଲା, ପୋଲିସ ତାଙ୍କୁ ନ୍ୟାୟ ଦେଇପାରୁଛି ନା ନାହିଁ। ବାଲିପାଟଣାରୁ ସୁମିତ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।